Students, welcome back to our channel Pupils Milestone. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ଓଡ଼ିଆ ଗ୍ରାମାର ସେକ୍ସନର ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାର ଭିଡ଼ିଓଟିକୁ ଆମେ ସମ୍ପୂର୍ଣ୍ଣ ଭାବେ ବୁଝିଯାଇଥିଲେ। ତ ପିଲାମାନେ, ଆଜି ଆମେ ସେହି ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାର ରିଲେଟେଡ୍ MCQs question ସବୁ ଡିସ୍କସନ୍ କରିବାକୁ ଯାଉଛେ। ତ ପିଲାମାନେ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ନିହାତି ଭାବେ ତୁମେମାନେ ଏହି ଭିଡ଼ିଓ ଦ୍ୱାରା ଉପକୃତ ହେବ। ଏବଂ ପୂର୍ବ କ୍ଲାସ୍ରେ ଆମେ ଯେଉଁଭଳି ଭାବେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାକୁ ଡିସ୍କସନ୍ କରିଥିଲେ, ଆଜି ଆମେ ତାର MCQs question ଗୁଡ଼ିକ, 50 ଗୋଟି MCQ question ତୁମ ପାଇଁ ନେଇ ଆସିଛି। ତ ଏହି 50 ଗୋଟି ପ୍ରଶ୍ନ ତୁମ ପାଇଁ 100ଟି ପ୍ରଶ୍ନର ସହିତ ସମାନ ହୋଇଯିବ। ତ ନିହାତି ଭାବେ ତୁମେମାନେ ପିଲେ ଏହାର ଫାଇଦା ଉଠାଇବା ଦରକାର। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା ଭିଡ଼ିଓଟାକୁ। ପ୍ରଥମ ପ୍ରଶ୍ନ ପଢ଼ି ନେବା। ଓକେ ପିଲାମାନେ, ତ ଦେଖିବା ପିଲାମାନେ, କ'ଣ ନା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ପ୍ରଥମ ପ୍ରଶ୍ନ ପିଲାମାନେ ଡିସ୍କସନ୍ କରିନେବା। ପ୍ରଥମ ପ୍ରଶ୍ନ ପିଲାମାନେ ଦେଇଛି, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ ପିଲାମାନେ? ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ସେଥିମଧ୍ୟରୁ ଆମେ ସଠିକ୍ ଉତ୍ତରଟିକୁ ବାଛି ନେବା। ତ କରେ ଅପସନରେ ପିଲାମାନେ ଦେଲା, ଧ୍ୱନି ଲିଖିତ ରୂପ କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ। ଦ୍ୱିତୀୟ ପ୍ରଶ୍ନ ଧ୍ୱନି ଓ ସରି, ଦ୍ୱିତୀୟ ଅପସନ୍ ଦେଲା, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ। ଏହା ତ ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ ଧ୍ୱନି ଏବଂ ବର୍ଣ୍ଣ ନିହାତି ଭାବେ ପାର୍ଥକ୍ୟ ତା ଭିତରେ ଲୁଚି ରହିଛି। ତ ଖ ନମ୍ବର ଅପସନ୍ଟି ସମ୍ପୂର୍ଣ୍ଣ ରୂପେ ନୁହେଁ। ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଦେନ୍ ଘ, ସବୁଗୁଡ଼ିକ ସତ୍ୟ। ଯେହେତୁ ଗୋଟିଏ ଭୁଲ ବାହାରିଛି ଆମର, ତାହା ନୁହଁ, ତ ସବୁଗୁଡ଼ିକ ସତ୍ୟ ବି ନୁହଁ ପିଲାମାନେ। ଓକେ, ତାହେଲେ କ ଅପସନ୍ ଏବଂ ଗ ଅପସନ୍ ମଧ୍ୟରେ ଯେଉଁଟା ଗୋଟେ ସତ୍ୟ ହେଇଥିବ। ଆଉ ଥରେ ପଢ଼ି ନେବା। ଧ୍ୱନି ଲିଖିତ ରୂପ କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ। ଧ୍ୱନିଟା କ'ଣ ଲିଖିତ ରୂପ ପିଲାମାନେ? ନାଇଁ। ଆମେ ଯେଉଁ ସକାଳୁ ସଞ୍ଜ ଶୋଇବା ପର୍ଯ୍ୟନ୍ତ ଆମେ ଯେଉଁ କଥା ଆଲୋଚନା କରୁଛେ, ପଶୁପକ୍ଷୀମାନେ ମଧ୍ୟ ନାଦ ସୃଷ୍ଟି କରନ୍ତି, ତାହା ହିଁ ହେଉଛି ପିଲାମାନେ ଧ୍ୱନି। ଧ୍ୱନି ଲିଖିତ ରୂପ ନୁହଁ, କିନ୍ତୁ ବର୍ଣ୍ଣ ଯାହା ଉଚ୍ଚାରିତ। ବର୍ଣ୍ଣ କିନ୍ତୁ ଉଚ୍ଚାରିତ ନୁହଁ। ବର୍ଣ୍ଣ ଆମେ ଧ୍ୱନିର କ'ଣ ସର୍ବନିମ୍ନ ଏକକୁ ଆମେ କହିବା ବର୍ଣ୍ଣ। ପିଲାମାନେ, ବୁଝିହେଲା? ନିହାତି ଭାବେ ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଗ, ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। କ'ଣ? ଧ୍ୱନିଟା ମୁଖ ନିଃସୃତ, ନିହାତି ଭାବେ ମୁଖରୁ ଯାହା ନିଃସୃତ ହେଉଛି, ବାହାରୁଛି, କଥାବାର୍ତ୍ତା ଯେଉଁ ହେଉଛେ, ତାହା ହେଉଛି ପିଲାମାନେ ଧ୍ୱନି। ଏବଂ ବର୍ଣ୍ଣ ତାର ଲିଖିତ ରୂପ। ନିହାତି ଭାବେ ବର୍ଣ୍ଣ ଆମେ ତାର ରୂପରେଖ ଦେଲେ, ଚିତ୍ରିତ କଲେ, ତ ଏହାକୁ ଆମେ ଏହାର ଲିଖିତ ରୂପ ବୋଲି ଭାବିବା। ତେଣୁ ବର୍ଣ୍ଣ ତାର ଲିଖିତ ରୂପ। ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ ପିଲାମାନେ। ତେଣୁ ସଠିକ ଉତ୍ତର ପିଲାମାନେ ହେଇଗଲା ଅପସନ୍ ନମ୍ବର ଗ, ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଇଏ ହେଉଛି ସଠିକ ଉତ୍ତର। ତ ଇଏ ଗଲା 1 ନମ୍ବର। 2 ନମ୍ବର ପିଲାମାନେ ଡିସ୍କସନ୍ କରିନେବା। ମୁଁ ଜୁମ୍ କରିନେଉଛି ବଡ଼ କରି ଦେଖାଇବା ପାଇଁ। ଓକେ, 2 ନମ୍ବର ପିଲାମାନେ ପ୍ରଶ୍ନ ଦେଲା, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ ନା ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ? ଇଏ ତ ବହୁତ ସୁଜା ପ୍ରଶ୍ନଟିଏ। ଆମେ ଜାଣିଛେ ବର୍ଣ୍ଣମାଳାକୁ, ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ନିହାତି ଭାବେ ଏହା ଦୁଇ ପ୍ରକାରର। କ ଅପସନର ଉତ୍ତର ହିଁ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଟେ। ହଁ, ପୁଣି ପଚାରିଲା ସେଗୁଡ଼ିକ କ'ଣ କ'ଣ? ମୁଁ ତ କହିସାରିଲିଣି ପିଲାମାନେ, ତାହେଲେ କୁହ ତ ମାନେ ନା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଓକେ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା ପିଲାମାନେ? 3 ନମ୍ବର ପ୍ରଶ୍ନର ମଧ୍ୟ ଉତ୍ତର ଆମେ ପାଇଗଲେ। 4 ନମ୍ବର ଦେଖିବା ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ନିହାତି ଭାବେ ଦୁଇଟି ପ୍ରଶ୍ନ ଏଟା ଲୁଚିକି ରହିଛି। ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆମେ ଜାଣିଛେ, ସେଗୁଡ଼ିକ କ'ଣ କ'ଣ ପିଲାମାନେ ନିହାତି ଭାବେ ମନେ ରଖିବା କଥା। ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ପିଲାମାନେ ଆମେ ଅପସନ୍ ଦେଖିନେବା। ଗୋଟେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଦେଇଛି, ଗୋଟେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ, ତାପରେ ସ୍ୱରବର୍ଣ୍ଣ ଓ ତନ୍ତ୍ରୀ ବର୍ଣ୍ଣ, ବର୍ଗ୍ୟ ଓ ଅବର୍ଗ୍ୟ ବ୍ୟଞ୍ଜନ, ଧ୍ୱନି ଓ ଲିପି। ତାହେଲେ ତୁମାନେ ପିଲେ ଉତ୍ତର ଦେଇଦିଅ ନା କ'ଣ ଏହାର ଉତ୍ତର ହେବ ନା ବର୍ଗ୍ୟ ଏବଂ ଅବର୍ଗ୍ୟ ବ୍ୟଞ୍ଜନ ଏହାର ସଠିକ ଉତ୍ତର ହୋଇଯିବ। ଓକେ ପିଲାମାନେ, ତ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ଓକେ, ତ ସଠିକ ଉତ୍ତର ହେଇଗଲା ଅପସନ୍ ନମ୍ବର ଗ, ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ଓକେ, ଦେନ୍ 5 ନମ୍ବର ପ୍ରଶ୍ନ ପିଲାମାନେ, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? କ'ଣ ନା ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ନିହାତି ଭାବେ ଆମେ ପିଲାମାନେ ଜାଣିଛେ କ, ଚ, ଟ, ତ, ପ, ଏହି 5 ଗୋଟି ବର୍ଗ ଆମେ ଜାଣିଛେ। କରେ କ, ଖ, ଗ, ଘ, ଉ, ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ, ଟ ବର୍ଗରେ ଟ, ଠ, ଡ, ଢ, ଣ, ତ ବର୍ଗରେ ତ, ଥ, ଦ, ଧ, ନ, ପ ବର୍ଗରେ ପ, ଫ, ବ, ଭ, ମ। ଏଇଠି ଇଏ ହେଉଛି 5ଟି ବର୍ଗ। ତ ଓଡ଼ିଆରେ ସରି ଓଡ଼ିଆ ବର୍ଣ୍ଣମାଳାରେ ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଗଲା ନା 5 ଗୋଟି ବର୍ଗରେ ବିଭକ୍ତ କରାଗଲା। ମନେ ରଖିଲ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 5ଟି। ଦେନ୍ 6 ନମ୍ବର ପ୍ରଶ୍ନ, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି? ନିହାତି ଭାବେ ଇଏ ଏକ ବହୁତ ଭଲ ପ୍ରଶ୍ନ, ପରୀକ୍ଷା ଉପଯୋଗୀ ପ୍ରଶ୍ନଟିଏ। ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି? ଓକେ, ଏବଂ ପଚାରିଛି କେଉଁଠାରୁ କେଉଁ ପର୍ଯ୍ୟନ୍ତ। ଓକେ, କେଉଁଠାରୁ କେଉଁ ପର୍ଯ୍ୟନ୍ତ ଏବଂ କେତୋଟି? ଅପସନ୍ ପଢ଼ି ନେବା ପିଲାମାନେ, ତାପରେ ଉତ୍ତର ଆମେ ଦେବା। ଅପସନରେ ଦେଲା 9 ଗୋଟି ସ୍ୱରବର୍ଣ୍ଣ ଅଛି ଏବଂ ଅ ଠାରୁ ଐ ପର୍ଯ୍ୟନ୍ତ ଅଛି। ଖ ଅପସନରେ ଦେଲା ପିଲାମାନେ 11 ଗୋଟି ସ୍ୱରବର୍ଣ୍ଣ ଅଛି, ଅ ଠାରୁ ଔ ପର୍ଯ୍ୟନ୍ତ ଅଛି। ଗ ଅପସନରେ ଦେଲା 11 ଗୋଟି ଅଛି ସ୍ୱରବର୍ଣ୍ଣ, କ ଠାରୁ ଟ ପର୍ଯ୍ୟନ୍ତ। ଘ ଅପସନରେ ଦେଲା ପିଲାମାନେ କୌଣସିଟି ନୁହେଁ। ତ ଏହାର ଉତ୍ତର ତୁମେମାନେ ଜାଣିସାରିବଣି ପିଲାମାନେ। ତ ଆମେ ଜାଣିଛେ 11 ଗୋଟି ସ୍ୱରବର୍ଣ୍ଣ ଅଛି ଏବଂ ଅ ଠାରୁ ଔ ପର୍ଯ୍ୟନ୍ତ। ତୁମେମାନେ ଜାଣିଥିବ କ'ଣ କ'ଣ, ତଥାପି ଲେଖିଦେଉଛି ପିଲାମାନେ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ ଏବଂ ଔ। ପିଲାମାନେ ଗଣି ନିଅ, 1 2 3 4 5 6 7 8 9 10 11। 11 ଗୋଟି ଆମର ସ୍ୱରବର୍ଣ୍ଣର ବର୍ଣ୍ଣ ରହିଛି। ଓକେ, ତାହେଲେ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ଅ ଠାରୁ ଔ ପର୍ଯ୍ୟନ୍ତ। ତାହେଲେ କେଉଁ ଅପସନ୍ ପିଲାମାନେ ହେଇଯିବ? ଖ ଅପସନ୍ ହେଇଯିବ। 11 ଗୋଟି ଆମର ସ୍ୱରବର୍ଣ୍ଣ ଅଛି ଅ ଠାରୁ ଔ ପର୍ଯ୍ୟନ୍ତ। ତୁମେ ବୁଝିପାରିଲ ପିଲାମାନେ? ତ ନେକ୍ସଟ ପ୍ରଶ୍ନ 7 ନମ୍ବର, ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗ ବର୍ଣ୍ଣ ଅଛି? ଓକେ, ତ ଆମେ ଜାଣିଛେ କ, ଚ, ଟ, ତ, ପ ପ୍ରତ୍ୟେକ ବର୍ଗରେ 5 ଗୋଟି ଅଛି। ତ 5 ଗୋଟି ମାନେ 5ଟି ବର୍ଗ, 5 ଗୋଟି ଲେଖେ ପ୍ରତ୍ୟେକ ବର୍ଗରେ ଅଛି। ତ 5 ପଞ୍ଚା 25, କେତୋଟି ନା 25 ଗୋଟି ଆମର କ'ଣ ବର୍ଣ୍ଣ ରହିଛି ଏହି ବର୍ଗୀୟ ବ୍ୟଞ୍ଜନରେ। ବର୍ଗୀୟ ବ୍ୟଞ୍ଜନରେ ଆମର 25 ଗୋଟି କ'ଣ ବର୍ଣ୍ଣ ରହିଛି। ତ ଅପସନ୍ ଘ ହେଇଯିବ ପିଲାମାନେ, 25 ଗୋଟି କ'ଣ ବର୍ଗୀୟ ବ୍ୟଞ୍ଜନ ଆମର ଅଛି। ଓକେ, ତ ନେକ୍ସଟ ଦେଖିବା, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଆମେ ନିହାତି ଭାବେ ଜାଣିଛେ କ'ଣ ନା ଅବର୍ଗୀୟ ବ୍ୟଞ୍ଜନ ଆମର 14 ଗୋଟି ଅଛି ପିଲାମାନେ। କେତୋଟି ନା 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ ଅଛି। ନିହାତି ଭାବେ ତୁମେମାନେ ଜାଣିଥିବ ପିଲାମାନେ, ଆମର କ'ଣ ବର୍ଗୀୟ ବ୍ୟଞ୍ଜନ 25ଟି ଏବଂ ଅବର୍ଗୀୟ ବ୍ୟଞ୍ଜନ ଆମର 14 ଗୋଟି ଅଛି। ଓକେ, ତ ନେକ୍ସଟ ପ୍ରଶ୍ନ ପିଲାମାନେ ଆମେ ଦେଖିବା 9 ନମ୍ବର ପ୍ରଶ୍ନ, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ଓକେ, ବହୁତ ଭଲ ପ୍ରଶ୍ନ। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ଓଡ଼ିଆରେ ସର୍ବମୋଟ କେତୋଟି ବର୍ଣ୍ଣ ଅଛି ପିଲାମାନେ? 49 ଗୋଟି ବର୍ଣ୍ଣ ଅଛି। ଓକେ, ତ ନେକ୍ସଟ ପ୍ରଶ୍ନ, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ହଁ, ଓଡ଼ିଆରେ 11 ଗୋଟି ସ୍ୱରବର୍ଣ୍ଣ ଏବଂ 38 ଗୋଟି ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ ଅଛି। ମନେ ରଖିବ ପିଲାମାନେ। ପିଲାମାନେ, ନେକ୍ସଟ ପ୍ରଶ୍ନ, ମାତ୍ରା କାହାକୁ କହିବା? କ'ଣ ନା ମାତ୍ରା କାହାକୁ କହିବା? ପ୍ରଥମ ଅପସନ୍ ଦେଖି ନେବା, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କହିବା। ଦେନ୍ ସ୍ୱର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କହିବା। ଗ ସରି ହଁ ଗ ଅପସନ୍ ଦେଖିବା, ବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପକୁ ମାତ୍ରା କହିବା। ଦେନ୍ ଘ ଅପସନ୍ରେ ଦେଲା ଅବର୍ଗୀୟ ବ୍ୟଞ୍ଜନର ସାଙ୍କେତିକ ରୂପକୁ ମାତ୍ରା କହିବା। ତ କେଉଁଟା ଉତ୍ତର ପିଲାମାନେ ତୁମେ ଭାବୁଛ? ଆମେ ଜାଣିଛେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା ନା ମାତ୍ରା କହିବା। ପିଲାମାନେ, କ'ଣ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା କହିବା। ଦେନ୍ ଆମେ ଜାଣିଲେ ତାହେଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କହିବା କ'ଣ? ମାତ୍ରା। ନେକ୍ସଟ, କାହାର ସାଙ୍କେତିକ ରୂପ ନାହିଁ? ନିମ୍ନୋକ୍ତ କାହାର ସାଙ୍କେତିକ ରୂପ ନାହିଁ? ଦେଖିନେବା। ଆ ପିଲାମାନେ, ଆର ସାଙ୍କେତିକ ରୂପ କ'ଣ ଆମେ ଜାଣିଛେ? ଆ ଆକାର, ଆମେ ଆକାର ଦେଉଛେ, ମନେକର କରେ ଆକାର ଦେବା, ଏଇଟା ହେଉଛି ତା ସଂକେତ। ଓକେ, ଦୀର୍ଘ ଇ, ମନେକର କରେ ମୁଁ ଦୀର୍ଘ ଇ ଦେବି, କିଭଳି ସଂକେତ ଦେବି? ଏଭଳି ସଂକେତ ଦେବି। ଅ ପିଲାମାନେ, ଅ, ଅର ତ ସେ କୌଣସି ସେଭଳି ସାଙ୍କେତିକ ରୂପ ନାହିଁ। ହର୍ଷଇ ଅଛି, ଆମେ କରେ ହର୍ଷଇ ସଂକେତ ରୂପେ ଦେଇପାରିବା। ତ ଉତ୍ତର ପିଲାମାନେ ତୁମେ ଜାଣିସାରିବଣି, ଅପସନ୍ ନମ୍ବର ଗ, ଅ। ଅର କୌଣସି ସାଙ୍କେତିକ ରୂପ ନାହିଁ। ଓକେ ପିଲାମାନେ, ଦେନ୍ ଫଳା କାହାକୁ କହନ୍ତି? କ'ଣ ନା ଫଳା ମାତ୍ରା କାହାକୁ କୁହାଯାଏ? ଆମେ ଜାଣିଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ଏବଂ ଫଳା କାହାକୁ କହିବା? ନିହାତି ଭାବେ ଏହାର ଅପସନ୍ ଗୁଡ଼ିକୁ ପଢ଼ି ନେବା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କହିବା। ଦେନ୍ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା କହିବା ନା ଯୁକ୍ତ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କହିବା ନା କୌଣସିଟି ନୁହେଁ? ତ ଏହାର ଉତ୍ତର ତୁମେମାନେ ଜାଣିଥିବ ଯଦି ପୂର୍ବ ଭିଡ଼ିଓ ତୁମେ ସମ୍ପୂର୍ଣ୍ଣ ରୂପେ ଦେଖିଥିବ। ତ ନିହାତି ଭାବେ ଏହାର ଉତ୍ତର ହେଇଯିବ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା ନା ଫଳା କହିବା। ପିଲାମାନେ, କ'ଣ ଫଳା। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ମାତ୍ରା କହିବା। ବୁଝିଲା ପିଲାମାନେ? ନିହାତି ଭାବେ ତୁମେ ଏହା ମନେ ରଖିବ। ଦେନ୍ 14 ନମ୍ବର ପ୍ରଶ୍ନ, ଭାଷାର ସର୍ବନିମ୍ନ ଏକକକୁ କ'ଣ ପିଲାମାନେ କହିବା? ଭାଷାର ସର୍ବନିମ୍ନ ଏକକକୁ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ମନେ ରଖିଥିବା, ଧ୍ୱନି କୁହାଯାଏ। ପିଲାମାନେ, କ'ଣ ନା ଧ୍ୱନି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହେଁ? କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହେଁ? ଅଳ୍ପ ପ୍ରାଣ ତୁମେ ପିଲାମାନେ ଜାଣିଥିବ, ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣର କ'ଣ ଆମେ ଜାଣିଥିଲେ? ପ୍ରଥମ, ତୃତୀୟ ଏବଂ ପଞ୍ଚମ। ପ୍ରଥମ, ତୃତୀୟ, ପଞ୍ଚମ, ଇଏ ହେଉଛି ଅଳ୍ପ ପ୍ରାଣର ସ୍ଥାନ। ତ ପ୍ରଥମ, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ଜାଗାଟି ଆମେ ଅଳ୍ପ ପ୍ରାଣର ଜାଗା ବୋଲି କହିବା। ତ ଦେଖିବା କେଉଁ ବର୍ଗର କେଉଁ ସ୍ଥାନରେ କେଉଁ କେଉଁ ବର୍ଣ୍ଣ ସବୁ ଦେଇଛି ଅପସନରେ। ନିହାତି ଭାବେ କ ଅପସନ୍ ଦେଖିବା, ତ। ତ ଦେଇଛି ପ୍ରଥମ ବର୍ଣ୍ଣ କ'ଣ? ପ୍ରଥମ କ'ଣ? ପ୍ରତ୍ୟେକ ବର୍ଗର ତ ବର୍ଗର ପ୍ରଥମ ବର୍ଣ୍ଣଟି ଦେଇଛି ତ। ତାପରେ ଦ, ତ, ଥ, ଦ ତୃତୀୟ ଦେଇଛି, ଦ, ଥ ଦ୍ୱିତୀୟ ଦେଇଛି, ପ ପ୍ରଥମ ଦେଇଛି। ତ କ'ଣ ପଚାରିଛି? ଅଳ୍ପ ପ୍ରାଣ ଅନ୍ତର୍ଗତ ନୁହେଁ। ଅଳ୍ପ ପ୍ରାଣରେ ପ୍ରଥମ, ତୃତୀୟ, ପଞ୍ଚମ ଥାଏ।
ତ ତ ହେଉଛି ପ୍ରଥମ ଏବଂ ଥ ହେଉଛି କ'ଣ ଦ୍ୱିତୀୟ ହେଇଯାଉଛି, ଦ ତୃତୀୟ ହେଇଯାଉଛି, ଠିକ୍ ଅଛି, ଇଏ କ'ଣ ଅଳ୍ପ ପ୍ରାଣର ଅନ୍ତର୍ଗତ। ପ ମଧ୍ୟ ପ୍ରଥମ ହେଉଛି, ଇଏ ମଧ୍ୟ ଅଳ୍ପ ପ୍ରାଣର ଅନ୍ତର୍ଗତ। ତ ଥଟି ପିଲାମାନେ ଏଠି ଉତ୍ତର ହୋଇଯିବ, ଯେହେତୁ ଇଏ ଅଳ୍ପ ପ୍ରାଣର ସ୍ଥାନରେ ନାହିଁ। ଯେହେତୁ ତ ଥ ଦ୍ୱିତୀୟ ସ୍ଥାନରେ ଅଛି, ଇଏ ମହାପ୍ରାଣ ସ୍ଥାନ ଅଧିଗ୍ରହଣ କରୁଛି, ତ ଥ ଏଠି ଉତ୍ତର ହେଇଗଲା ପିଲାମାନେ କ'ଣ ମହାପ୍ରାଣ ହେଇଗଲା। ତ ଇଏ ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହେଁ। ତାହେଲେ ଗ ଅପସନ୍ ହିଁ ଏହାର ସଠିକ୍ ଉତ୍ତର। ଓକେ, ଦେନ୍ ମହାପ୍ରାଣର ଅନ୍ତର୍ଗତ ହୋଇନଥିବା ଧ୍ୱନିଟି ଚିହ୍ନାଅ। ଓକେ, ମହାପ୍ରାଣ ପିଲାମାନେ ଆମେ ଜାଣିଛେ ଦ୍ୱିତୀୟ ଏବଂ ଚତୁର୍ଥ ସ୍ଥାନ, ଦ୍ୱିତୀୟ ଏବଂ ଚତୁର୍ଥ ସ୍ଥାନ। ଦ୍ୱିତୀୟ ତାହେଲେ ଦେଖିବା ଗୋଟି ଗୋଟି ଅପସନ୍। କ ଚ ପିଲାମାନେ କ'ଣ ଚ, ଇଏ ତ ପ୍ରଥମ ସ୍ଥାନ ଅଧିଗ୍ରହଣ କରିନେଉଛି, ନିହାତି ଭାବେ ଏହା ସଠିକ୍ ଉତ୍ତର ହୋଇଯିବ। ଓକେ, ଚ କ'ଣ ପ୍ରଥମ ସ୍ଥାନ ଅଧିଗ୍ରହଣ କରୁଛି, ପ୍ରଥମ, ତୃତୀୟ, ପଞ୍ଚମ, ପ୍ରଥମ, ତୃତୀୟ, ପଞ୍ଚମ ଅଳ୍ପ ପ୍ରାଣ ଆମେ ଜାଣିଛେ, ତ ଇଏ ଅଳ୍ପ ପ୍ରାଣରେ ଗଲା। ଛ ଦ୍ୱିତୀୟ ଯାଉଛି, ଇଏ ମହାପ୍ରାଣରେ ଗଲା। ତାପରେ ଝ, ଚ ଛ ଜ ଝ ଚତୁର୍ଥ ସ୍ଥାନ ଗ୍ରହଣ କରୁଛି, ଇଏ ମହାପ୍ରାଣରେ ଗଲା। ଭ, ପ ଫ ବ ଭ, ଭ ହେଉଛି ଚତୁର୍ଥ ସ୍ଥାନ ଗ୍ରହଣ କଲା, ଇଏ ମଧ୍ୟ ମହାପ୍ରାଣରେ ଗଲା। ତ ମହାପ୍ରାଣ ଅନ୍ତର୍ଗତ ହୋଇନଥିବା ଧ୍ୱନିଟି ଚିହ୍ନ, ତାହେଲେ ଚ ହେଉଛି ଏହାର ସଠିକ୍ ଉତ୍ତର। ଓକେ, ଚ ହେଲା ଏହାର ସଠିକ୍ ଉତ୍ତର, ଯିଏକି ମହାପ୍ରାଣର ଅନ୍ତର୍ଗତରେ ଯାଉନି। ଓକେ, ଦେନ୍ ନେକ୍ସଟ ପ୍ରଶ୍ନ 17 ନମ୍ବର, ଓଡ଼ିଆ ଭାଷାରେ କେତୋଟି ମାତ୍ରା ଅଛି ପିଲାମାନେ? ନିହାତି ଭାବେ ତୁମେମାନେ ଦେଖିନେବ, ଓଡ଼ିଆ ଭାଷାରେ 10 ଗୋଟି ମାତ୍ରା ଅଛି। ଓକେ, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉ, ଦୀର୍ଘଉ, ହର୍ଷଉରୁ ବା ରୁକାର, ତାପରେ ଏକାର, ଐକାର, ଓକାର, ଔକାର। କେତୋଟି ହେଲା? 1 2 3 4 5 6 7 8 9 10। କେତୋଟି? 10 ଗୋଟି। ବୁଝିଲା ପିଲାମାନେ? 10 ଗୋଟି ଆମର ମାତ୍ରା ଅଛି। ତ ନେକ୍ସଟ ପ୍ରଶ୍ନ 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିତୀୟ ବର୍ଣ୍ଣ ନୁହେଁ? ଦ୍ୱୈତ ବର୍ଣ୍ଣ ନୁହେଁ। ଦ୍ୱୈତ ବର୍ଣ୍ଣ କ'ଣ ପିଲାମାନେ? ଦେଖ, କ କ'ଣ? ହଁ, ଏଇଟା କ୍ଳ ନୁହେଁ ପିଲାମାନେ, କ, କ ତଳେ କ, କ, କ ଯୁକ୍ତ କ। ତାପରେ ଆସିଲା ଜ, ଜ ଯୁକ୍ତ ଜ। ଓକେ, ଦେନ୍ ଲ, ଲ ଯୁକ୍ତ ଲ, ଇଏ ହେଇଗଲା ଲ ତଳେ ଲ, ଇଏ ହେଲା କ ତଳେ କ, ଜ ତଳେ ଜ। ଓକେ, ତ ଏଠାରେ ଦେଖ ୱଙ୍କ ଅଙ୍କ କ'ଣ? ୱଙ୍କ ଅଙ୍କ ଆମେ ଜାଣିଛେ ଉଁ ମିଶାଣ କ, କ'ଣ? ଉଁ ମିଶାଣ କ ହେଲେ ଇଏ ହେଇଗଲା ୱଙ୍କ ଅଙ୍କ। ଇଏ ଦ୍ୱୈତ ବର୍ଣ୍ଣରେ ଯାଉନାହିଁ। ତ ଉତ୍ତର ଆମେ ନିହାତି ପାଇଗଲେ ପିଲାମାନେ, କ'ଣ ହେଲା ନା ୱଙ୍କ ଅଙ୍କ ଏହାର ସଠିକ ଉତ୍ତର। ତ ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା। ତ ଜାଣିଲେ ପିଲାମାନେ, 18 ନମ୍ବରର ଉତ୍ତର ହେଇଗଲା ୱଙ୍କ ଅଙ୍କ। ଦେନ୍ ଦେଖିବା 19 ନମ୍ବର ପ୍ରଶ୍ନ, କେଉଁଟି ସମଜାତୀୟ ନୁହେଁ? କ'ଣ? କେଉଁଟି ସମଜାତୀୟ ନୁହେଁ? ଅପସନ୍ ଦେଇଦେଲା କ'ଣ? ଚଂ, ଖ ଅପସନ୍ ଦେଲା ୱଙ୍କ ଅଙ୍କ, ଗ ଅପସନ୍ ଦେଲା ନ୍ୟଞ୍ଛଞ୍ଛ, ଘ ଅପସନ୍ ଦେଲା ନ୍ୟଞ୍ଜଞ୍ଜ। ଓକେ, ଏହି ଚାରୋଟି ଅପସନ୍ରୁ ତାହେଲେ ଆମେ ଜାଣିବା କେଉଁଟା ସମଜାତୀୟ ନୁହେଁ। ଆମେ ଜାଣିଛେ କ'ଣ? ୱଙ୍କ ଅଙ୍କ ଇଏ କ'ଣ ହେଲା? ଉଁ ମିଶାଣ କ, ନ୍ୟଞ୍ଚଞ୍ଚ ନିୟ ମିଶାଣ କ'ଣ ଛ, ଆମେ ନ୍ୟଞ୍ଜଞ୍ଜ ନିୟ ମିଶାଣ ଜ। ତ ଚଂ, ଚଂଟା ନିହାତି ଭାବେ ଏହା ସମଜାତୀୟ ହୋଇନପାରେ। ତ କ'ଣ ଉତ୍ତର ଏହାର ହେବ ପିଲାମାନେ? ଏହାର ଉତ୍ତର ହେଇଯିବ ସରି ଚଂ।
ଓକେ, ଦେନ୍ ଦେଖିବା ପିଲାମାନେ 20 ନମ୍ବର ପ୍ରଶ୍ନ, କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ? କ'ଣ ଅନୁନାସିକ ବର୍ଣ୍ଣ ନୁହେଁ? ଆମେ ଜାଣିଛେ ପିଲାମାନେ, ଅନୁନାସିକ ବର୍ଣ୍ଣ ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣଟି ଆମର କ'ଣ ହେଇଯାଉଛି ନା ଅନୁନାସିକ ବର୍ଣ୍ଣ। ତାହେଲେ ଏ ଭିତରୁ କେଉଁଟା ବର୍ଣ୍ଣର ଶେଷ ବର୍ଣ୍ଣ ନୁହେଁ? ଆମେ ଉଁ ଆମର କ ବର୍ଣ୍ଣର ଶେଷ, କ ବର୍ଣ୍ଣର ଶେଷ ଉଁ ହେଇଗଲା। ନିୟ ଚ ବର୍ଗର ଶେଷ। ତାପରେ ମ ଦେଖିବା, ପ ବର୍ଗର ଶେଷ ହେଉଛି ମ। ତାହେଲେ ଏଇ ତିନୋଟି ଆମର କ'ଣ ଅନୁନାସିକ ବର୍ଣ୍ଣ ଅଟନ୍ତି। କିନ୍ତୁ ନ୍ୟଞ୍ଜଞ୍ଜ ପିଲାମାନେ ଆମର ଅନୁନାସିକ ବର୍ଣ୍ଣ ନୁହେଁ। ତ ଗ ଅପସନ୍ଟି ଆମର ସଠିକ୍ ଉତ୍ତର ହୋଇଯିବ। ଦେନ୍ ଦେଖିବା 21 ନମ୍ବର ପ୍ରଶ୍ନ, କେଉଁଟି ଅନୁନାସିକ ବର୍ଣ୍ଣ? କ'ଣ କେଉଁଟି ଅନୁନାସିକ ବର୍ଣ୍ଣ? କ ଅପସନ୍ ଦେଲା ନ୍ୟଞ୍ଜଞ୍ଜ, ଖ ଅପସନ୍ ଦେଲା ଚଂ, ଗ ଅପସନ୍ ଦେଲା ନିୟ, ଘ ଅପସନ୍ ଦେଲା ନ୍ୟଞ୍ଛଞ୍ଚ। ଆମେ ଏଥିରୁ ଜାଣିସାରିଲେଣି ନିୟ ହେଉଛି ଆମର ଅନୁନାସିକ ବର୍ଣ୍ଣ, ଯେଉଁଟାକି ଚ ବର୍ଗର କ'ଣ ଶେଷରେ ରହୁଛି। ଓକେ, ସରି, ଚ ବର୍ଗର ଶେଷରେ ରହୁଛି। ତ ଦେଖିବା ନେକ୍ସଟ ପ୍ରଶ୍ନ 22 ନମ୍ବର, ନିମ୍ନରୁ କେଉଁ ବର୍ଣ୍ଣଟି ଶବ୍ଦର ଆଗରେ ବ୍ୟବହୃତ ହୁଏ ନାହିଁ? ନିମ୍ନରୁ କେଉଁ ବର୍ଣ୍ଣଟି ଶବ୍ଦର ଆଗରେ ବ୍ୟବହୃତ ହୁଏ ନାହିଁ? ଆମେ ଦେଖିନେବା ତାହେଲେ ଲ। ଲ ତ ପିଲାମାନେ ଶବ୍ଦ ଗୋଟେ କୌଣସି ଶବ୍ଦର ଆଗରେ ବ୍ୟବହୃତ ହେଇପାରିବ। ଯେପରି ଆମେ ଲେଖିବା ଗୋଟେ ଶବ୍ଦ ମାନଙ୍କର ଲାଲ, ପ୍ରଥମେ ଲ ରହୁଛି। ତାପରେ ଦେଖିବା ୱ। ୱ ପିଲାମାନେ ଦେଖିବା, ୱ ମଧ୍ୟ ଲଗେଇକି ଆମେ ଶବ୍ଦ ଲେଖିବା। ୱାଟର ହେଲା, ୱାଟରରେ ୱ ପ୍ରଥମେ ରହୁଛି, ତ ୱ ପ୍ରଥମେ ରହିପାରିବ। ଐ, ଐ ଦେଖିବା ଐରାବତ, ଐ ଲଗେଇକି ଆଗ ମଧ୍ୟ ହେଇପାରିବ। କିନ୍ତୁ ଳ ପିଲାମାନେ କୌଣସି ଶବ୍ଦର ଆଗରେ ବସିପାରିବ ନାହିଁ। ତ ଏହାର ସଠିକ୍ ଉତ୍ତର ହେଲା ପିଲାମାନେ ଳ। ଓକେ, ଦେନ୍ ଦେଖିବା 23 ନମ୍ବର ପ୍ରଶ୍ନ, ନିମ୍ନ ବର୍ଣ୍ଣମାନଙ୍କ ମଧ୍ୟରୁ ଅର୍ଦ୍ଧସ୍ୱରଟିକୁ ବାଛ। କ'ଣ ଅର୍ଦ୍ଧସ୍ୱର? ନିମ୍ନ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟା ଅର୍ଦ୍ଧସ୍ୱର ବର୍ଣ୍ଣ, ତାକୁ ଆମେ ଚିହ୍ନଟ କରିବା। ଆମେ ଜାଣିଛେ ପିଲାମାନେ ଅର୍ଦ୍ଧସ୍ୱର କାହାକୁ କହିବା ନା ଅନ୍ତସ୍ଥ ବର୍ଣ୍ଣକୁ ଆମେ ଅର୍ଦ୍ଧସ୍ୱର ହିଁ କହିବା। ଓକେ, ଆମେ ଅନ୍ତସ୍ଥ ବର୍ଣ୍ଣ କ'ଣ କ'ଣ ପଢ଼ିଛେ? ଆମେ ଅନ୍ତସ୍ଥ ବର୍ଣ୍ଣ ପଢ଼ିଛେ ଜ, ର, ଳ, ୱ, ଲ। ଓକେ, ଜ, ର, ଳ, ୱ, ଲ, ଏଗୁଡ଼ିକ ହେଉଛି କ'ଣ ନା ଅନ୍ତସ୍ଥ ବର୍ଣ୍ଣ। ଏହାକୁ ମଧ୍ୟ ଅର୍ଦ୍ଧସ୍ୱର ବର୍ଣ୍ଣ ମଧ୍ୟ କୁହାଯାଏ। ତ ଅର୍ଦ୍ଧସ୍ୱର ବର୍ଣ୍ଣ ଏ ଭିତରୁ କେଉଁଟା ଆମେ ଚିହ୍ନଟ କରିବା? ପ୍ରଥମ ପ୍ରଶ୍ନ ଦେଲା ହର୍ଷଇ, ହର୍ଷଇ ତ ନୁହେଁ। ତାପରେ ଐ, ଐ ତ ନୁହେଁ। ଔ, ଔ ତ ନୁହେଁ। ଦେଇଦେଲା ୱ, ୱ ହେଉଛି ଏହାର ସଠିକ ଉତ୍ତର, ଖ ଅପସନ୍। ପିଲାମାନେ, ନିମ୍ନ ବର୍ଣ୍ଣଙ୍କ ମଧ୍ୟରୁ ଇଏ ହେଉଛି ଅର୍ଦ୍ଧସ୍ୱର ବର୍ଣ୍ଣ। ଓକେ, ଦେନ୍ 24 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ସ୍ୱରଧ୍ୱନି ସଂଖ୍ୟା କେତୋଟି? ଓଡ଼ିଆ ଭାଷାରେ ସ୍ୱରଧ୍ୱନି ସଂଖ୍ୟା କେତୋଟି? ଆମେ ଜାଣିଛେ ଓଡ଼ିଆ ଭାଷାରେ ସ୍ୱରଧ୍ୱନି ଆମର 8ଟି। କେତୋଟି? 8ଟି ସ୍ୱରଧ୍ୱନି। ବ୍ୟଞ୍ଜନ ଧ୍ୱନି ଆମେ ଜାଣିଛେ ପିଲାମାନେ କେତୋଟି? ବ୍ୟଞ୍ଜନ ଧ୍ୱନି କେତୋଟି ନା 32 ଗୋଟି ଆମର ବ୍ୟଞ୍ଜନ ଧ୍ୱନି ଅଛି। ଓକେ, ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି ପିଲାମାନେ କେତୋଟି ନା 8ଟି। ତ ନିହାତି ଭାବେ ଏଠାରେ ମଧ୍ୟ ଆମେ 2ଟି ପ୍ରଶ୍ନ ପାଇଗଲେ। ତ ଦେଖିବା ନେକ୍ସଟ ପ୍ରଶ୍ନ 25 ନମ୍ବର, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠର ପରିବର୍ତ୍ତନ ହୋଇଥାଏ ତାହାକୁ କ'ଣ କୁହାଯାଏ? ଆମେ ଜାଣିଛେ ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠର ପରିବର୍ତ୍ତନ ହୋଇନଥାଏ ତାହାକୁ ଆମେ କ'ଣ କହିବା? ଶୁଦ୍ଧ ସ୍ୱର ବର୍ଣ୍ଣ କହିବା। କିନ୍ତୁ ଏଠି ପଚାରିଛି ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠର ପରିବର୍ତ୍ତନ ହୋଇଥାଏ ତାହାକୁ ଆମେ ପିଲାମାନେ ସଂଯୁକ୍ତ ସ୍ୱର କହିବା। କ'ଣ? ସଂଯୁକ୍ତ ସ୍ୱର ବୋଲି କହିବା। ନିହାତି ଭାବେ ଏହାର ସଠିକ ଉତ୍ତର ହେଲା ଅପସନ ନମ୍ବର ଗ। ଓକେ, ଦେନ୍ 26 ନମ୍ବର ପ୍ରଶ୍ନ, କେଉଁଟି ସମଜାତୀୟ ନୁହେଁ? କ'ଣ? କେଉଁଟି ସମଜାତୀୟ ନୁହେଁ? ଓକେ, ଅପସନ୍ ଦେଖିନେବା। କ ଅପସନ୍ ଦେଲା ଡ, ଖ ଅପସନ୍ ଦେଲା ଟ, ଗ ଅପସନ୍ ଦେଲା ତ, ଘ ଅପସନ୍ ଦେଲା ଢ। ଏଠି ଆମେ ଦେଖିଲେ ପିଲାମାନେ, କ ବର୍ଗରେ ତିନୋଟି ଅପସନ୍ ରହିଛି, ଯେପରି ସରି କ'ଣ ରହିଛି ନା ପ୍ରଥମେ ହେଇଛି ଡ, ହେଲା କ'ଣ ନା ଟ ଠ ଡ। ତ ପିଲାମାନେ, କେଉଁଟି ସମଜାତୀୟ ନୁହେଁ? କ'ଣ ନା କ ପ୍ରଶ୍ନ ଦେଲା ଡ, ଖ ପ୍ରଶ୍ନ ଦେଲା ଟ, ଗ ଅପସନ୍ ଦେଲା ତ, ଘ ଅପସନ୍ ଦେଲା ଢ। ଏଥିରେ ଆମେ ଦେଖିଲେ ପିଲାମାନେ, ଗୋଟିଏ ବର୍ଗରେ ଟ ବର୍ଗରେ କ'ଣ ଦେଇଛି ନା ଟ, ଠ ଦେଇନି, ଡ ଦେଇଛି ଏବଂ ଢ ଦେଇଛି। ଇଏ ହେଲା ଟ ବର୍ଗର ତିନୋଟି କ'ଣ ବର୍ଣ୍ଣ। କିନ୍ତୁ ତ ହେଉଛି ଅଲଗା ବର୍ଣ୍ଣର କ'ଣ ଅଲଗା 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 ବର୍ଗର ବର୍ଣ୍ଣ ଗୋଟିଏ। ତ ଏଠାରେ ସଠିକ ଉତ୍ତର ହୋଇଯିବ ପିଲାମାନେ ଗ ଅପସନ୍ ତ। ଓକେ, ଦେନ୍ 27 ନମ୍ବର ପିଲାମାନେ ଦେଖିବା। 27 ନମ୍ବର ପିଲାମାନେ ଦେଲା, ଓଡ଼ିଆ ଭାଷାରେ ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? କ'ଣ ନା ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? ଆମେ ଜାଣିଛେ ପିଲାମାନେ ଅଯୋଗବାହୀ, ହଁ, ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ତିନୋଟି। କେତୋଟି ନା ତିନୋଟି, ଅନୁସାର, ବିସର୍ଗ ଏବଂ କ'ଣ ଚନ୍ଦ୍ରବିନ୍ଦୁ। ପିଲାମାନେ, ଏହି ତିନୋଟି ହେଉଛି ଅଯୋଗବାହୀ ବ୍ୟଞ୍ଜନ ବର୍ଣ୍ଣ। ନିହାତି ଭାବେ ଯଦି ପୂର୍ବ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ତୁମେମାନେ ଦେଖିଥିବ, ଏହାର ଉତ୍ତର ଗୁଡ଼ିକ ନିର୍ଭୁଲ ଭାବେ ତୁମେ ଦେଇପାରିବ। ଓକେ, ତ ନେକ୍ସଟ ପ୍ରଶ୍ନ 28 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ ଅଘୋଷ ଧ୍ୱନିକୁ ଚିହ୍ନାଅ। କ'ଣ? ନିମ୍ନୋକ୍ତ ମଧ୍ୟରୁ ଅଘୋଷ ଧ୍ୱନିକୁ ଚିହ୍ନାଅ। ଆମେ ଜାଣିଛେ ଅଘୋଷ ଧ୍ୱନି କେଉଁ କେଉଁ ସ୍ଥାନରେ ଅଛି, ବର୍ଗର କେଉଁ କେଉଁ ସ୍ଥାନରେ ନା ଅଘୋଷ ହେଉଛି ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ। କ'ଣ? ଅଘୋଷ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ। ତ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ କେଉଁ କେଉଁ, ଏଇ ଭିତରୁ ଯଦି କେଉଁ ବର୍ଣ୍ଣ ଥିବ ହେଲେ ତାହେଲେ ଏହା ସଠିକ ଉତ୍ତର ହୋଇଯିବ। ଦେଖ, ଖ, କ'ଣ ଖ, ଇଏ ତ ଦ୍ୱିତୀୟ ସ୍ଥାନରେ ଅଛି କ ବର୍ଗର, କ ଖ ଦ୍ୱିତୀୟ ବର୍ଗ, ଏହା ହିଁ ଉତ୍ତର ହୋଇପାରେ। ନିହାତି ଭାବେ ଅଲଗା ଅପସନ୍ ଗୁଡ଼ିକୁ ଦେଖିନେବା। ଗ, ଗ ତ ତୃତୀୟ ନମ୍ବରରେ ରହୁଛି, ଘ ଚତୁର୍ଥ ନମ୍ବରରେ ରହୁଛି, ଉଁ ପଞ୍ଚମ ନମ୍ବରରେ, ପଞ୍ଚମ ସ୍ଥାନରେ ରହୁଛି। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର କ, ଖ ଉତ୍ତର। ଓକେ, ତ ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଘୋଷ ଧ୍ୱନି ନୁହେଁ? କ'ଣ? ସଘୋଷ ଧ୍ୱନି ନୁହେଁ, ତାମାନେ ନିହାତି ଭାବେ ଏହା ଅଘୋଷ ହେଇଥିବ। ଓକେ, ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଘୋଷ ଧ୍ୱନି ନୁହେଁ? ଅଘୋଷ ଜାଣିଲେ ପିଲାମାନେ ପ୍ରଥମ ଏବଂ ଦ୍ୱିତୀୟ। ସଘୋଷ ପିଲାମାନେ ଆମେ ଜାଣିଛେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ। ତୃତୀୟ, ଚତୁର୍ଥ, ପଞ୍ଚମ ହେଉଛି ସଘୋଷ ଧ୍ୱନି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଘୋଷ ଧ୍ୱନି ନୁହେଁ? ତାମାନେ ଅଘୋଷ ଧ୍ୱନି ତିନୋଟି ଦେଇଥିବ, ହଁ, ସଘୋଷ ଧ୍ୱନି ତିନୋଟି ଦେଇଥିବ, ଅଘୋଷ ଗୋଟିଏ ଦେଇଥିବ। ଦେଖିବା ଫ, ଦେଖିବା ପିଲାମାନେ। ହଁ, ଫ, ଫ କେତେ ନମ୍ବର ସ୍ଥାନରେ ରହୁଛି? 2 ନମ୍ବର ସ୍ଥାନରେ ରହୁଛି। ଇଏ ଅଘୋଷରେ ଯାଉଛି। କ'ଣ? ଫ ଅଘୋଷରେ ଗଲା। ବ, ପ ଫ ବ ତୃତୀୟ ନମ୍ବରରେ ରହିଲା, ତେଣୁ ଇଏ କ'ଣ ସଘୋଷରେ ଗଲା। ଭ, ପ ଫ ବ ଭ, ଭ ନିହାତି ଭାବେ ସଘୋଷରେ ଯାଉଛି। ମ, ପ ଫ ବ ଭ ମ, ଇଏ ଗଲା କ'ଣ ତୃତୀୟ, ଚତୁର୍ଥ, ପଞ୍ଚମ, ପଞ୍ଚମ ସ୍ଥାନରେ ରହୁଛି, ତ ଇଏ ସଘୋଷରେ ଗଲା। ତ ଏ ଭିତରୁ ସଘୋଷ ଧ୍ୱନି ନୁହେଁ କେଉଁଟା ନା ଅପସନ୍ ନମ୍ବର କ, ଫ ଉତ୍ତର ପିଲାମାନେ। କ'ଣ? ଫ। ଯେହେତୁ ଇଏ ଦ୍ୱିତୀୟ ସ୍ଥାନରେ ରହୁଛି, ତ ନିହାତି ଭାବେ ଇଏ ଅଘୋଷ ଧ୍ୱନି ଅଟେ। ତ ସଠିକ ଉତ୍ତର ପିଲାମାନେ ହେଇଗଲା ଅପସନ୍ ନମ୍ବର କ, ଫ। ଓକେ, ନେକ୍ସଟ 30 ନମ୍ବର ପ୍ରଶ୍ନ ଦେଖିବା। ଟ, ଠ, ତ, ଦ ଏହି ଚାରୋଟି ବର୍ଣ୍ଣ ମଧ୍ୟରୁ ଅଘୋଷ ଧ୍ୱନି ସଂଖ୍ୟା କେତୋଟି? ଓକେ, ଅଘୋଷ ମାନେ ପ୍ରଥମ ଏବଂ ଦ୍ୱିତୀୟ, ନିହାତି ଭାବେ ଆମେ ମନେ ରଖିବା ଉଚିତ। ତ ଦେଖିବା ଟ ବର୍ଗରେ ଟ ପ୍ରଥମ, ଇଏ କ'ଣ? ଇଏ ଅଘୋଷ ଧ୍ୱନି। ଠ ଇଏ ମଧ୍ୟ ଦ୍ୱିତୀୟ ନମ୍ବରରେ ଯାଉଛି, ଇଏ ମଧ୍ୟ ଅଘୋଷ ଧ୍ୱନି। ତ ଇଏ ମଧ୍ୟ ତ ବର୍ଗର ପ୍ରଥମ ସ୍ଥାନରେ ଯାଉଛି, ତେଣୁ ଇଏ ମଧ୍ୟ ଅଘୋଷ ଧ୍ୱନି। ଦ, ତ ଥ ଦ, ଇଏ ତୃତୀୟ ସ୍ଥାନରେ ଯାଉଛି, ତେଣୁ ଇଏ ସଘୋଷ। ପିଲାମାନେ, କ'ଣ ଇଏ ସଘୋଷ ଧ୍ୱନି। ନିହାତି ଭାବେ ଏହି ଚାରୋଟି ବର୍ଣ୍ଣ ମଧ୍ୟରୁ ଅଘୋଷ ଧ୍ୱନି ସଂଖ୍ୟା କେତୋଟି ନା ତିନି ଗୋଟି ଅଘୋଷ ଧ୍ୱନି। ତ ଅପସନ୍ ନମ୍ବର କ ସଠିକ୍ ଉତ୍ତର ହୋଇଯିବ। ଓକେ, ଦେନ୍ ଦେଖିବା ପିଲାମାନେ 31 ନମ୍ବର ପ୍ରଶ୍ନ। 31 ନମ୍ବର ପିଲାମାନେ ଦେଲା, ନିମ୍ନୋକ୍ତ ମଧ୍ୟରୁ ଅଳ୍ପ ପ୍ରାଣ ଧ୍ୱନିଟି ଚିହ୍ନାଅ। କ'ଣ? ନିମ୍ନୋକ୍ତ ମଧ୍ୟରୁ ଅଳ୍ପ ପ୍ରାଣ ଧ୍ୱନିଟି ଚିହ୍ନାଅ। ଆମେ ଜାଣିଛେ ପିଲାମାନେ ଅଳ୍ପ ପ୍ରାଣ ଏବଂ ମହାପ୍ରାଣ। ଅଳ୍ପ ପ୍ରାଣ ପ୍ରଥମ, ତୃତୀୟ, ପ୍ରଥମ, ତୃତୀୟ ଏବଂ ପଞ୍ଚମ, ଇଏ ହେଲା ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ। ଏବଂ ମହାପ୍ରାଣ ପିଲାମାନେ କ'ଣ? ମହାପ୍ରାଣ ଯାଉଛନ୍ତି ଦ୍ୱିତୀୟ ଏବଂ ଚତୁର୍ଥ। ଅଳ୍ପ ପ୍ରାଣରେ ପ୍ରଥମ, ତୃତୀୟ, ପଞ୍ଚମ ଏବଂ ମହାପ୍ରାଣରେ ଦ୍ୱିତୀୟକୁ ଚତୁର୍ଥ। ଏହା ମନେ ରଖିଲେ ଆମେ ନିର୍ଭୁଲ ଭାବେ ଗୋଟିଏଠୁ ଗୋଟିଏ ପ୍ରଶ୍ନ କରିପାରିବା। ତ ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ ଅଳ୍ପ ପ୍ରାଣ ଧ୍ୱନିକୁ ଚିହ୍ନାଅ। ଅଳ୍ପ ପ୍ରାଣ ଧ୍ୱନି କେଉଁଟା? ପ୍ରଥମ ଦେଲା କ, କ ହେଲା ପ୍ରଥମ, ମାନେ ଇଏ ଅଳ୍ପ ପ୍ରାଣ ଯାଉଛି। ଖ, ଖ ପିଲାମାନେ ଦ୍ୱିତୀୟ ନମ୍ବରରେ ଯାଉଛି, ଇଏ ମହାପ୍ରାଣରେ ଗଲା। ଘ, କ ଖ ଗ ଘ ଚତୁର୍ଥ ସ୍ଥାନରେ ଗଲା, ତ ଇଏ ମହାପ୍ରାଣରେ ଗଲା। ତାପରେ ଝ, ଚ ଛ ଜ ଝ, ଇଏ ମଧ୍ୟ ଚତୁର୍ଥ ସ୍ଥାନରେ ଯାଉଛି। ଓକେ, ଏସବୁ ମହାପ୍ରାଣରେ ଖ ଗ ଘ ଅପସନ ଗଲା। ତ କ ଅପସନରେ ଥିବା କଟି ଆମର ଅଳ୍ପ ପ୍ରାଣରେ ଯାଉଛି ବା ପ୍ରଥମ ସ୍ଥାନରେ ଯେହେତୁ ରହୁଛି, ଇଏ ଅଳ୍ପ ପ୍ରାଣ ସ୍ଥାନ ଗ୍ରହଣ କରୁଛି। ତ ସଠିକ ଉତ୍ତର ଏହାର ହେଇଯିବ ଅପସନ୍ ନମ୍ବର କ, କ। 31 ନମ୍ବର ପ୍ରଶ୍ନ ସରିଗଲା। ତାପରେ ଦେଖିବା 32 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ ତାଲବ୍ୟ ବର୍ଣ୍ଣଟିକୁ ଚିହ୍ନାଅ। ଓକେ, ଆମେ ନିହାତି ଭାବେ ଜାଣିଦେବା ତାଲବ୍ୟ, ମୂର୍ଦ୍ଧନ୍ୟସ, ମୂର୍ଦ୍ଧନ୍ୟ ଏବଂ ଦନ୍ତ୍ୟ, ଏଇ ତିନୋଟି। ପ୍ରଥମେ କଣ୍ଠ୍ୟ, କରେ କଣ୍ଠ୍ୟ, କ ବର୍ଗଟା ଆମର କଣ୍ଠ୍ୟ, ଚ ବର୍ଗଟା କ'ଣ? ତାଲବ୍ୟ। କ'ଣ? ଚ ବର୍ଗଟା ତାଲବ୍ୟ। ନିହାତି ଭାବେ ନିମ୍ନୋକ୍ତ ମଧ୍ୟରୁ ତାଲବ୍ୟ ବର୍ଣ୍ଣଟିକୁ ଚିହ୍ନା। ତାଲବ୍ୟ ମାନେ ଚ ବର୍ଗରେ କେଉଁଠି ଅଛି ଆମେ ଦେଖିବା। ଚ ବର୍ଗରେ ଦେଖାଯାଉଛି ପିଲାମାନେ ଛ, ଛଅଟି ଆମର ଚ ବର୍ଗରୁ ଆସୁଛି। ତ ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର କ। ନିହାତି ଭାବେ ଅଲଗା ଅପସନ୍ ଗୁଡ଼ିକୁ ଦେଖିନେବା। ଠ, ଠ ପିଲାମାନେ କେଉଁ ବର୍ଗରୁ ଆସୁଛି? କରେ କଣ୍ଠ୍ୟବର୍ଣ୍ଣ, ଚରେ ତାଲବ୍ୟ ବର୍ଣ୍ଣ, ଟରେ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ବର୍ଗ ବର୍ଣ୍ଣ। ଓକେ, ତାହେଲେ ଟ ଠଟା ହେଉଛି ମୂର୍ଦ୍ଧନ୍ୟ। ଭ ପିଲାମାନେ କେଉଁଠାରୁ ଆସୁଛି? କ ଚ ଟ ତ, ତଟା ପିଲାମାନେ ଦନ୍ତ୍ୟ। ତାପରେ ପ ଆସୁଛି ପିଲାମାନେ, ଇଏ ହେଲା ଓଷ୍ଠ୍ୟ। କ'ଣ? ଓଷ୍ଠ୍ୟ, ଇଏ ଓଷ୍ଠ୍ୟ ବର୍ଣ୍ଣ। ଓକେ, ପଟା ଓଷ୍ଠ୍ୟ ବର୍ଣ୍ଣ। ତାହେଲେ ପ ଫ ବ ଭ, ଭଟା ତାହେଲେ ଆମର ଓଷ୍ଠ୍ୟରୁ ଗଲା। ଓକେ, ତ ନିହାତି ଭାବେ ପିଲାମାନେ ଏହାର ସଠିକ ଉତ୍ତର ତୁମେ ଜାଣିଦେଇଥିବ ନା ଅପସନ୍ ନମ୍ବର କ, 6। ଓକେ, ତ ନେକ୍ସଟ ପ୍ରଶ୍ନ ଦେଖିବା 33 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କଣ୍ଠ୍ୟବର୍ଣ୍ଣ ନୁହେଁ କେଉଁଟା ଚିହ୍ନେଇବା? କ'ଣ? କଣ୍ଠ୍ୟବର୍ଣ୍ଣ ନୁହେଁ ଚିହ୍ନେଇବା। କଣ୍ଠ୍ୟବର୍ଣ୍ଣ ପିଲାମାନେ କ, କ ବର୍ଣ୍ଣଟା ଆମର କଣ୍ଠ୍ୟବର୍ଣ୍ଣ। କଣ୍ଠ୍ୟବର୍ଣ୍ଣରେ ଆମର ଯାଉଛି କ, ଖ, ଗ, ଘ ଏବଂ ଉ। ନିହାତି ଭାବେ କଟି ଯାଉଛି ଆମର କଣ୍ଠ୍ୟବର୍ଣ୍ଣରେ, ଉଁ ମଧ୍ୟ ଯାଉଛି, ଘ ମଧ୍ୟ ଯାଉଛି, ନିୟ ଯାଉନାହିଁ। ତାହେଲେ ସଠିକ ଉତ୍ତର ହେଇଗଲା ଘ ଅପସନ ନିୟ। ଓକେ, କଣ୍ଠ୍ୟବର୍ଣ୍ଣ ନୁହେଁ ନିୟ, ଘ ଅପସନ ରାଇଟ୍ ଆନ୍ସର। ଓକେ, ତ 34 ନମ୍ବର ପ୍ରଶ୍ନ, କ ଠାରୁ ମ ପର୍ଯ୍ୟନ୍ତ କେତୋଟି ସ୍ପର୍ଶ ବ୍ୟଞ୍ଜନ ଅଛି? କ ଠାରୁ ମ ପର୍ଯ୍ୟନ୍ତ କେତୋଟି ସ୍ପର୍ଶ ବ୍ୟଞ୍ଜନ ଅଛି? ପିଲାମାନେ, ଆମେ ଜାଣିଛେ କ ଠାରୁ ମ ପର୍ଯ୍ୟନ୍ତ 25 ଗୋଟି ସ୍ପର୍ଶ ବ୍ୟଞ୍ଜନ ଆମର ଅଛି। ଦେନ୍ ଅନ୍ତସ୍ଥ ବର୍ଣ୍ଣଟିକୁ ଚିହ୍ନାଅ। ଅନ୍ତସ୍ଥ ବର୍ଣ୍ଣକୁ ଆମେ ଚିହ୍ନିବା। ଅନ୍ତସ୍ଥ ବର୍ଣ୍ଣକୁ ମଧ୍ୟ ଆମେ କ'ଣ କହିବା? ଅର୍ଦ୍ଧସ୍ୱର ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କେଉଁଟା କେଉଁଟା ଦେଖିବା। କ ଅପସନ୍ ଦେଲା ଛ, ଠ ଅପସନ୍, ଖ ଅପସନ୍ ଦେଲା ଠ, ଗ ଅପସନ୍ ଦେଲା ର, ଘ ଅପସନ୍ ଦେଲା କୌଣସିଟି ନୁହେଁ। ନିହାତି ଭାବେ ଏହି ଅପସନ୍ ମାନଙ୍କରେ ଆମର ଅନ୍ତସ୍ଥ ବର୍ଣ୍ଣ ନାହିଁ। ଅନ୍ତସ୍ଥ ବର୍ଣ୍ଣ କ'ଣ କ'ଣ ପିଲାମାନେ ଆମେ ଜାଣିଛେ? ଜ, ର, ଳ, ୱ, ଲ। ଏହି 3 4, ଜ, ର, ଳ, ୱ, ଲ, ଇଏ ହେଉଛି ଆମର କ'ଣ ଅନ୍ତସ୍ଥ ବର୍ଣ୍ଣରେ ଯାଉଛି ପିଲାମାନେ। ତ ଅପସନରେ ତ ନାହିଁ, ସରି ଅପସନରେ ଅଛି, ଅପସନ୍ ଗରେ ଦେଇଦେଲା ର। ତ ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ର। ଓକେ, ଦେନ୍ ଦେଖିବା ପିଲାମାନେ 36 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଉଷ୍ମ ବର୍ଣ୍ଣଟିକୁ ଅଲଗା କର। କ'ଣ? ଉଷ୍ମ ବର୍ଣ୍ଣଟିକୁ ଅଲଗା କର। ଉଷ୍ମ ବର୍ଣ୍ଣରେ ପିଲାମାନେ କ'ଣ କ'ଣ ଯାଉଛି ଆମେ ଜାଣିଛେ, ସବୁଯାକ ସ ଏବଂ ହ ଆସୁଛି। ତ କ'ଣ ଉଷ୍ମ ବର୍ଣ୍ଣରେ ତାଲବ୍ୟ ସ ଆସୁଛି, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏବଂ ହ ଆସୁଛି ପିଲାମାନେ। ତ ନିମ୍ନୋକ୍ତ ମଧ୍ୟରୁ ଉଷ୍ମ ବର୍ଣ୍ଣଟି ତାହେଲେ କେଉଁଟା ଆମେ ଚିହ୍ନିବା? ଅନୁସାର ନୁହଁ, ର ନୁହଁ, ଳ ନୁହଁ, ନିହାତି ଭାବେ ପିଲାମାନେ ହ ହେଉଛି ଉଷ୍ମ ବର୍ଣ୍ଣ। ତେଣୁ ସଠିକ ଉତ୍ତର ହେଇଗଲା ଅପସନ୍ ନମ୍ବର ଖ। ଦେନ୍ ନିମ୍ନୋକ୍ତ ମଧ୍ୟରୁ ଅନୁନାସିକ ବର୍ଣ୍ଣଟିକୁ ଅଲଗା କର। କ'ଣ ଅନୁନାସିକ ବା ଯେଉଁଟା ଆମର ନାସିକାରୁ ସୃଷ୍ଟି ହେଉଛି ବା ପ୍ରତ୍ୟେକ ବର୍ଣ୍ଣର ବର୍ଗର ଶେଷ ବର୍ଣ୍ଣଟିକୁ ଆମେ ଅନୁନାସିକ ବର୍ଣ୍ଣ କହିବା। ତ ଦେଖିବା, କରେ ଦେଲା ପ, ପ ତ ଅନୁନାସିକ ନୁହଁ, ଫ ମଧ୍ୟ ଅନୁନାସିକ ନୁହଁ, ଘ ମଧ୍ୟ ଅନୁନାସିକ ନୁହଁ, ମ ହେଉଛି ଏହାର ସଠିକ ଉତ୍ତର, ଯେଉଁଟାକି ପ ବର୍ଗର ଶେଷରେ ହିଁ ରହୁଛି। ତ ଏହା ହେଇଗଲା ଅନୁନାସିକ ବର୍ଣ୍ଣ। ଦେନ୍ ଦେଖିବା 38 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଯୋଗବାହ ବର୍ଣ୍ଣ ନୁହେଁ ଅଲଗା କର। କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଯୋଗବାହ ବର୍ଣ୍ଣ ନୁହେଁ ଅଲଗା କର। ଅଯୋଗବାହ ବର୍ଣ୍ଣ ପିଲାମାନେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଆମେ ଜାଣିଛେ। ତ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ବ୍ୟତୀତ ଆଉ କ'ଣ ଅଛି ପିଲାମାନେ? ନା କ୍ଷ ଦେଇଛି। ତ କ୍ଷ ହେଉଛି ଅଯୋଗବାହ ବର୍ଣ୍ଣ ନୁହେଁ। ଓକେ, ତ ଏହାର ସଠିକ ଉତ୍ତର ହେଲା ପିଲାମାନେ ଅପସନ୍ ନମ୍ବର ଘ। ଓକେ, ଦେନ୍ 39 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱତନ୍ତ୍ର ବର୍ଣ୍ଣ ନୁହେଁ? ଓକେ, ଆମେ ଜାଣିଛେ ପିଲାମାନେ ସ୍ୱତନ୍ତ୍ର ବର୍ଣ୍ଣ ହ, ଳ ଏବଂ କ୍ଷ। ହ, ଳ ଏବଂ କ୍ଷ ସ୍ୱତନ୍ତ୍ର ବର୍ଣ୍ଣ ଅଟନ୍ତି। ତ ଏହାର ସଠିକ ଉତ୍ତର ହେଲା ଆମର କ'ଣ ନା ବିସର୍ଗ। ଏଠାରେ ବିସର୍ଗ ଦେଇଛି, ଏହା ହେଉଛି ସଠିକ ଉତ୍ତର। ଇଏ ସ୍ୱତନ୍ତ୍ର ବର୍ଣ୍ଣ ନୁହେଁ। ତାପରେ 40 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଲୋଡ଼ିତ ବର୍ଣ୍ଣଟିକୁ ଚିହ୍ନାଅ। କ'ଣ? ଏହା ସମ୍ପୂର୍ଣ୍ଣ ଭାବେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଲୋଡ଼ିତ ବର୍ଣ୍ଣ, ଲୋଡ଼ିତ ବର୍ଣ୍ଣ। ଏହା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଲୋଡ଼ିତ ବର୍ଣ୍ଣ, ଲୋଡ଼ିତ ବର୍ଣ୍ଣ ପିଲାମାନେ ଆମେ ର ମନେ ରଖିବା। କ'ଣ? ର, ର ହେଉଛି ଲୋଡ଼ିତ ବର୍ଣ୍ଣ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ନମ୍ବର ଖ। 41 ନମ୍ବର ପ୍ରଶ୍ନ ଦେଖିବା, ସ୍ୱର ଧ୍ୱନିର ସାଙ୍କେତିକ ରୂପକୁ କ'ଣ କହିବା? ଆମେ ଜାଣିଛେ ପିଲାମାନେ ସ୍ୱର ଧ୍ୱନିର ସାଙ୍କେତିକ ରୂପକୁ ଆମେ ସ୍ୱରବର୍ଣ୍ଣ ହିଁ କହିବା। ପୁନର୍ବାର 42 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ କୁହାଯାଏ। ଏହା ସମ୍ପୂର୍ଣ୍ଣ ଭାବେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବା ଉଚିତ। ତାପରେ ଦେଖିବା, ହ୍ରସ୍ୱ ସ୍ୱର ବର୍ଣ୍ଣଟିକୁ ଚିହ୍ନାଅ। କ'ଣ? ହ୍ରସ୍ୱ ସ୍ୱର ବର୍ଣ୍ଣଟିକୁ ଚିହ୍ନାଅ। ଆମେ ଜାଣିଛେ ସ୍ୱର ବର୍ଣ୍ଣ ଦୁଇ ପ୍ରକାର, ହ୍ରସ୍ୱ ସ୍ୱର ବର୍ଣ୍ଣ, ଦୀର୍ଘ ସ୍ୱର ବର୍ଣ୍ଣ। ହ୍ରସ୍ୱ ସ୍ୱର ବର୍ଣ୍ଣରେ ଯାଉଛନ୍ତି କ'ଣ? ହ୍ରସ୍ୱ ବର୍ଣ୍ଣ। ହର୍ଷ ସ୍ୱର ବର୍ଣ୍ଣରେ କ'ଣ ଗଲା ପିଲାମାନେ? ଅ, ହର୍ଷଇ, ହର୍ଷଉ, ରୁ। ହଁ, ଏତିକି ଗଲା ପିଲାମାନେ ଆମର ହର୍ଷ ସ୍ୱର ବର୍ଣ୍ଣ। ତ ହର୍ଷ ସ୍ୱର ବର୍ଣ୍ଣଟିକୁ ଚିହ୍ନାଅ। ଦେଖ କ'ଣ ଦେଇଛି, ଦୀର୍ଘ ଦେଇଛି ନୁହଁ, ଦୀର୍ଘ ଉ ଦେଇଛି ନୁହଁ, ରୁ ଦେଇଛି, ହଁ ରୁ ହେଉଛି ହର୍ଷ ସ୍ୱର ବର୍ଣ୍ଣ, ଆ ତ ନୁହେଁ। ତ ଏହାର ସଠିକ ଉତ୍ତର ପିଲାମାନେ କ'ଣ ନା ରୁ, ଗ ଅପସନ ରୁ, ରୁ ହେଉଛି ହର୍ଷ ସ୍ୱର ବର୍ଣ୍ଣ। ଦେନ୍ ଦେଖିବା 44 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ସଂଯୁକ୍ତ ସ୍ୱରବର୍ଣ୍ଣଟିକୁ ବାଛ। କ'ଣ? ସଂଯୁକ୍ତ ସ୍ୱରବର୍ଣ୍ଣଟିକୁ ବାଛ। ସଂଯୁକ୍ତ ସ୍ୱରବର୍ଣ୍ଣ କ'ଣ କ'ଣ ପିଲାମାନେ ଆମେ ଜାଣିଛେ, ଆଉ ଶୁଦ୍ଧ ସ୍ୱରବର୍ଣ୍ଣ କ'ଣ କ'ଣ ଆମେ ଜାଣିଛେ। ତ ଏଠାରେ ପ୍ରଶ୍ନ ହେଉଛି ସଂଯୁକ୍ତ ସ୍ୱରବର୍ଣ୍ଣ। ସଂଯୁକ୍ତ ସ୍ୱରବର୍ଣ୍ଣ କ'ଣ ପିଲାମାନେ ଆମେ ଜାଣିଛେ? ଐ ଏବଂ ଔ, ଏଇ ଦୁଇଟି ହେଉଛି ଆମର ସଂଯୁକ୍ତ ସ୍ୱରବର୍ଣ୍ଣ, ଯାହାକି ଦୁଇ ଗୋଟି ଅଛି। ଏ ଭିତରୁ କେଉଁଟା ତାହେଲେ ଅଛି? ଅପସନ୍ ନମ୍ବର ଘରେ ଅଛି ଐ। ଐ ହେଉଛି ଏହାର ସଠିକ ଉତ୍ତର, ସଂଯୁକ୍ତ ସ୍ୱରବର୍ଣ୍ଣ। ତ ନେକ୍ସଟ 45 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଅଘୋଷ ଧ୍ୱନିକୁ ଚିହ୍ନାଅ। କ'ଣ? ଅଘୋଷ ଧ୍ୱନିକୁ ଚିହ୍ନାଅ। ଆମେ ନିହାତି ଭାବେ ଜାଣିବା, ଦେଖିବା ଗ, ଗଟା ପିଲାମାନେ କ'ଣ? କ ଖ ଗ ତୃତୀୟ ନମ୍ବର ହେଇଯାଉଛି, ତ ଗ ହେଉଛି ସଘୋଷ ହେଇଯାଉଛି, ଏହା ଅଘୋଷ ନୁହଁ, ତ କ ଅପସନ୍ ନୁହଁ। ତାପରେ ଖ ଅପସନ୍ ଦେଲା ନିୟ, ଚ ଛ ଜ ଝ ନିୟ, ଇଏ ଚ ଛ ଜ ଝ ନିୟ ପଞ୍ଚମ ସ୍ଥାନରେ ପଳାଉଛି, ତ ଇଏ ସଘୋଷ ମଧ୍ୟ ହେଇଯାଉଛି, ଖ ଅପସନ୍ ବି ନୁହଁ। ଗ ତ ଥ ଦ ଧ ନ, ଇଏ ମଧ୍ୟ ପଞ୍ଚମ ସ୍ଥାନ ଗ୍ରହଣ କରୁଛି, ତ ଇଏ ମଧ୍ୟ କ'ଣ ଅଘୋଷ ଧ୍ୱନି ନୁହଁ, ସଘୋଷ ହେଇଯାଉଛି। ତାପରେ ଦେଖିବା ଘ, ଘରେ ଦେଲା ପିଲାମାନେ ମୂର୍ଦ୍ଧନ୍ୟ ସ, ନିହାତି ଭାବେ ଏହା ହେଉଛି ସଠିକ ଉତ୍ତର। ସଘୋଷରେ ମଧ୍ୟ କ'ଣ ଯାଉଛି? ପ୍ରତ୍ୟେକ ବର୍ଗର ଶେଷ ତିନୋଟି ସହିତ ଏବଂ ସବୁଯାକ ସ ଯାଉଛି, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏବଂ ହ ମଧ୍ୟ ଆମର କ'ଣ ସଘୋଷରେ ଗଣିତ ହେଉଛି। ଓକେ, ତ ଏହାର ସଠିକ ଉତ୍ତର ହେଇଗଲା ପିଲାମାନେ ଅପସନ୍ ନମ୍ବର ଘ। ଦେନ୍ ଦେଖିବା ପିଲାମାନେ 46 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହେଁ? ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହେଁ। ଅଳ୍ପ ପ୍ରାଣ ଜାଣିଛେ ପିଲାମାନେ ପ୍ରଥମ, ତୃତୀୟ, ପଞ୍ଚମ। ଓକେ, ଏବଂ ମହାପ୍ରାଣର ଦ୍ୱିତୀୟ ଏବଂ ଚତୁର୍ଥ। ତ ପ୍ରଶ୍ନ କ'ଣ ପଚାରିଛି? କେଉଁଟି ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହେଁ? ଅଳ୍ପ ପ୍ରାଣର ଅନ୍ତର୍ଗତ ନୁହେଁ, ତ ନିହାତି ଭାବେ ସେ ମହାପ୍ରାଣର ଅନ୍ତର୍ଗତ ହୋଇଥିବ। ଦେଖିନେବା ଚ, ଚ ପିଲାମାନେ ଇଏ ଅଳ୍ପ ପ୍ରାଣର ଅନ୍ତର୍ଗତ, ନିହାତି ଭାବେ ପ୍ରଥମ ସ୍ଥାନ ଗ୍ରହଣ କରୁଛି ଚ ବର୍ଗର। ତାପରେ ଦେଖିବା ନିୟ, ଚ ଛ ଜ ଝ ନ୍ୟ, ଇଏ ପଞ୍ଚମ ସ୍ଥାନ ଗ୍ରହଣ କରୁଛି, ନିହାତି ଭାବେ ଇଏ ମଧ୍ୟ ଅଳ୍ପ ପ୍ରାଣର ଅନ୍ତର୍ଗତ ଯାଉଛି। ଚ ଛ ଜ ଝ ନ୍ୟ ପଞ୍ଚମ ସ୍ଥାନ, ପ୍ରଥମ, ତୃତୀୟ, ପଞ୍ଚମ, ଇଏ ହେଲା କ'ଣ ଅଳ୍ପ ପ୍ରାଣ। ତାପରେ ଦେଖିବା ଥ, ତ ଥ, ଇଏ ପିଲାମାନେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିନେଉଛି, ତାହେଲେ ଇଏ ହେଉଛି ସଠିକ ଉତ୍ତର, ଯେହେତୁ ଇଏ ମହାପ୍ରାଣ ଅଧୀନରେ ଯାଉଛି। କ'ଣ ଅପସନ୍ ନମ୍ବର ଗ ଥ ଉତ୍ତର ଏହାର ହେବ। ଓକେ, ଏହାର ସଠିକ ଉତ୍ତର କ'ଣ? ଥ। ତ 47 ନମ୍ବର ପ୍ରଶ୍ନ ଦେଖିନେବା ପିଲାମାନେ, ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହୁଏ ତାହାକୁ କ'ଣ କୁହାଯାଏ? ଏହା ତ ବହୁତ ସହଜ ପ୍ରଶ୍ନ। ହଁ, ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହୁଏ ତାକୁ ଅଳ୍ପ ପ୍ରାଣ ବୋଲି କହିବା, ଏବଂ ଯେଉଁ ବର୍ଣ୍ଣମାନଙ୍କ ଉଚ୍ଚାରଣ ସମୟରେ ବହୁତ ବାୟୁ ନିର୍ଗତ ହୋଇଥାଏ ତାହାକୁ ମହାପ୍ରାଣ ବୋଲି କହିବା। ନିହାତି ଭାବେ ଏହାର ସଠିକ ଉତ୍ତର ହେଇଗଲା ଖ। ଦେନ୍ ଦେଖିବା ଗ, ସରି 48 ନମ୍ବର ପ୍ରଶ୍ନ, ଶୁଦ୍ଧ ସ୍ୱରଟିକୁ ବାଛ। ଶୁଦ୍ଧ ସ୍ୱରଟିକୁ ବାଛ। ଶୁଦ୍ଧ ସ୍ୱର ପିଲାମାନେ କ'ଣ କ'ଣ ଆମେ ଜାଣିଛେ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଓ। ଇଏ ହେଇଗଲା ଆମର ଶୁଦ୍ଧ ସ୍ୱର ବର୍ଣ୍ଣ। ତ ଏଇ ଭିତରୁ କେଉଁଟି ଅଛି ଆମେ ବାଛି ନେବା। ରୁ, ରୁ ତ ଶୁଦ୍ଧ ସ୍ୱରବର୍ଣ୍ଣ ନୁହଁ। ଐ ଶୁଦ୍ଧ ସ୍ୱରବର୍ଣ୍ଣ ନୁହଁ।
ଔ ଶୁଦ୍ଧ ସ୍ୱରବର୍ଣ୍ଣ ନୁହେଁ। ତ ଏହା ଦୀର୍ଘ ଉ ଗୋଟିଏ ଅପସନ୍ ଅଛି ଖରେ, ତ ଏହା ହେଉଛି ସଠିକ୍ ଉତ୍ତର। 48 ନମ୍ବର ଖ ଏହାର ରାଇଟ୍ ଆନ୍ସର ହେଇଯିବ। ଓକେ, ତ 49 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ବର୍ଣ୍ଣର ମୌଳିକ ଅର୍ଥ କ'ଣ ପିଲାମାନେ? କ'ଣ ନା ବର୍ଣ୍ଣର ମୌଳିକ ଅର୍ଥ ନିହାତି ଭାବେ ତୁମେ ଜାଣିଥିବ। ବର୍ଣ୍ଣର ମୌଳିକ ଅର୍ଥ ହେଉଛି ରଙ୍ଗ। କ'ଣ? ରଙ୍ଗ। ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ନମ୍ବର ଖ। ଦେନ୍ ଏହି ଚାପ୍ଟରର ଶେଷ ପ୍ରଶ୍ନ ଦେଖିନେବା। ଓଡ଼ିଆ ବର୍ଣ୍ଣମାଳାରେ ସଂଯୁକ୍ତ ସ୍ୱରବର୍ଣ୍ଣ କେତେ ଗୋଟି ଅଛି? ନିହାତି ଭାବେ ଆ ପୂର୍ବରୁ ମୁଁ ଆଲୋଚନା କରିଥିଲି, ସଂଯୁକ୍ତ ସ୍ୱର ଆମର ଦୁଇ ଗୋଟି ଅଛି। କ'ଣ ନା ଦୁଇ ଗୋଟି ସଂଯୁକ୍ତ ସ୍ୱର ଅଛି, ଯାହାକି ଐ ଏବଂ ଔ। ଏହି ଦୁଇଟି ଆମର ସଂଯୁକ୍ତ ସ୍ୱରବର୍ଣ୍ଣ। ନିହାତି ଭାବେ ଏହାର ଅପସନ୍ ନମ୍ବର ହେଇଗଲା ଗ। ଓକେ, ତ ପିଲାମାନେ, ଏଇଠି ଆମର ଧ୍ୱନି, ବର୍ଣ୍ଣ ଏବଂ ବର୍ଣ୍ଣମାଳାର 50 ଗୋଟି MCQ type question ଶେଷ ହୋଇଯାଇଛି। ନିହାତି ଭାବେ ତୁମେମାନେ ଏହି ଅଧ୍ୟାୟଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ନିହାତି ଭାବେ ଏଇଭଳି ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି, ଯାହାଫଳରେ ତୁମେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୋଇପାରିବ। ତ ଲାଇକ୍, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।